ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां वन्दे ଗୁରୁଶ୍ରୀପରମ୍ପରାम्। ନୀଳାଚଲନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଶ୍ରୀଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମକୁ। ଆମେମାନେ ଗତ ଅଧ୍ୟାୟରେ ଶୁଣୁଥିଲେ କିପରି ଭାବରେ ଭଗବାନ ବରାହଦେବ ପୃଥିବୀକୁ ନିଜ ସ୍ଥାନରେ ସ୍ଥାନିତ କଲେ ଏବଂ ଭଗବାନ ବ୍ରହ୍ମା ତାକୁ ସୁସ୍ଥିର କଲେ, ଯେଉଁ ଜାଗାରେ ଯାହା ଥିବା କଥା, ଏବଂ ପୃଥିବୀରେ କ'ଣ କ'ଣ ଅଛି ଆମେ ତାହା ଶୁଣୁଥିଲେ। ଏବଂ ସେଇ ଅନ୍ତର୍ଗତ ଆମେ ଶୁଣିଲେ ଯେ ପୁଷ୍କର ଦ୍ୱୀପର ଅଧିପତି ହେଉଛନ୍ତି ଭଗବାନ ବ୍ରହ୍ମା। ଏବଂ ଗୋଟେ ସାମଞ୍ଜସ୍ୟ ଯେ ଭାରତରେ ମଧ୍ୟ ଯେଉଁ ପୁଷ୍କର, ରାଜସ୍ଥାନର ପୁଷ୍କର ବୋଲି ଗୋଟେ ଜାଗା, ତାର ମଧ୍ୟ ସେଇଠି ବି ବ୍ରହ୍ମାଙ୍କର ଏକମାତ୍ର ମନ୍ଦିର ଅଛି। ତେବେ ସାଧାରଣ ଭାବରେ ଯେଉଁ ପ୍ରଶ୍ନ ମନରେ ଉଙ୍କି ମାରେ, ଭଗବାନ ବ୍ରହ୍ମାଙ୍କର ପୂଜା କାହିଁ ହୁଏ ନାହିଁ ବିଶଦ ଭାବରେ, ତେବେ ଆମେ ଶୁଣୁଥିଲେ ଯେ ଦେବର୍ଷି ନାରଦଙ୍କର ଅଭିଶାପ ଯୋଗୁଁ ଏବଂ ଭଗବାନ ବ୍ରହ୍ମା ମଧ୍ୟ ଅଭିଶାପ ଦେଇଥିଲେ, ଦେବର୍ଷି ନାରଦଙ୍କୁ ପ୍ରଥମେ ଦେଲେ, ଯଦ୍ୱାରା କି ସେ ଦାସୀପୁତ୍ର ରୂପରେ ଜନ୍ମ ହେଲେ ଏବଂ ସନ୍ଥମାନଙ୍କର କୃପାରୁ ତାଙ୍କର ଉଚ୍ଚିଷ୍ଟ ଭୋଜନ କରି, ତାଙ୍କର ଅଇଁଠା ଭୋଜନ କରି ଧୀରେ ଧୀରେ ଭଗବାନଙ୍କ ପ୍ରତି ଭକ୍ତି ତାଙ୍କର ବଢ଼ିଲା। ପୁଣି ପୁନର୍ଜନ୍ମର ବିସ୍ମୃତି ଧୀରେ ଧୀରେ ହେଲା। ସେ ଭଗବାନଙ୍କୁ ହିଁ ପାଇବାକୁ ସବୁବେଳେ ଚେଷ୍ଟା କଲେ ଏବଂ ନିଜ ଜୀବନର ଅନ୍ତିମ ପର୍ଯ୍ୟାୟରେ ପ୍ରଳୟ ସମୟରେ ପୁଣି ଭଗବାନ ବ୍ରହ୍ମାଙ୍କ ଶ୍ରୀଅଙ୍ଗରେ ଯେଉଁ ସୃଷ୍ଟିକୁ ସେ ବିଲୀନ କରିଦିଅନ୍ତି, ତାଙ୍କ ଶ୍ରୀଅଙ୍ଗରେ ପ୍ରବେଶ କରି ପୁଣି ସୃଷ୍ଟିକ୍ରମର ଆରମ୍ଭରେ ତାଙ୍କ ମାନସରୁ ପୁଣି ମାନସ ପୁତ୍ର ରୂପରେ ପ୍ରକଟ ହେଲେ। ତେବେ ଦେବର୍ଷି ନାରଦଙ୍କୁ ତ ଅଭିଶାପ ଏହିଭଳି ଭାବରେ ଫଳିତ ହେଲା, କିନ୍ତୁ ଯେଉଁ ଭଗବାନ ବ୍ରହ୍ମା କାହିଁ ପୂଜା ହେଉନାହାନ୍ତି ନା, ସେଇ ସମୟରେ ଯେତେବେଳେ ଦେବର୍ଷି ନାରଦଙ୍କୁ ଭଗବାନ ବ୍ରହ୍ମା ଅଭିଶାପ ଦେଲେ, ତାଙ୍କ କଥା ନ ମାନିବାରୁ, ଗୃହସ୍ଥ ନ ହେବାରୁ ବା ସୃଷ୍ଟିକୁ ବିସ୍ତାର ନ କରିବାରୁ, ତେବେ ଦେବର୍ଷି ନାରଦ ମଧ୍ୟ କ୍ରୋଧିତ ହୋଇଗଲେ। କହିଲେ, କିଏ କଥା, ଆପଣ କେଉଁ ଭଳିଆ ପିତା, ଆପଣ ପିତା ହେଇ ମୋତେ ପରମ ପିତାଙ୍କଠୁ ଦୂରେଇ ଦେଉଛନ୍ତି। ମୁଁ କହୁଛି ମୋର ଭକ୍ତି କରିବାର ଅଛି, ମୁଁ ବ୍ରହ୍ମଚାରୀ ହେଇ ରହିବି ଏବଂ ଭକ୍ତି ଆଚରଣ କରିବି, କିନ୍ତୁ ଆପଣ ନିଜ ଜିଦିରେ ଅଟଳ ଏବଂ ଆପଣ ମୋ କଥା, ମୋ ନିବେଦନ ସ୍ୱୀକାର କରିବାକୁ ନାରାଜ। ବଡ଼ ଆଶ୍ଚର୍ଯ୍ୟର କଥା। ତେଣୁ ଆପଣ ମୋତେ ଅଭିଶାପ ଦେଇସାରିଲେଣି, ତେଣୁ ହେ ପିତାଶ୍ରୀ, ମୁଁ ବି ଆପଣଙ୍କୁ ଅଭିଶାପ ଦେଉଛି, ଆପଣ ମୋ ଦ୍ୱାରା ପୂଜ୍ୟ ହେଇ ମଧ୍ୟ ଏଭଳି କାମ କରୁଛନ୍ତି, ତେଣୁ ଆପଣ ପୂଜାର ଯୋଗ୍ୟ ହେବେନି। ମୋ ଦ୍ୱାରା ପୂଜାର ଯୋଗ୍ୟ ତ ବର୍ତ୍ତମାନ ମୁଁ ଅନୁଭବ କରୁନି, ତେଣୁ ଆପଣ କାହା ଦ୍ୱାରା ସଂସାରରେ ଆପଣଙ୍କ ପୂଜା ହେବ ନାହିଁ। ତେଣୁ ଏଇ ଯେଉଁ ଅଭିଶାପ ଦେଇଥିଲେ, ସେଇ ଯେଉଁ ଅଭିଶାପ ଶ୍ୱେତ ବାରାହା କଳ୍ପରେ ହିଁ ଲାଗୁ ହୁଏ। ତା ପୂର୍ବରୁ ଯେଉଁ ବ୍ରହ୍ମାଙ୍କର ଯେଉଁ ଦିନ, ସେଥିରେ ବ୍ରହ୍ମାଙ୍କର ପୂଜା ହୁଏ। ଆ ପରବର୍ତ୍ତୀ ସମୟରେ ଯେଉଁ ବ୍ରହ୍ମାଙ୍କର ଦିନ ଆସିବ, ସେ ତ ଗୋଟେ ଦୀର୍ଘ ଦିନ ସମୟର କଥା, କିନ୍ତୁ ଯାହା ବି ହଉ, ଯେଉଁ କଳ୍ପ ଆସିବ ସେ କଳ୍ପରେ ବି ପୂଜା ହୁଏ। କେବଳ ବର୍ତ୍ତମାନ ଯେଉଁ ବ୍ରହ୍ମାଙ୍କର ଦିନର 12 ଘଣ୍ଟା ଚାଲିଛି ବା ଶ୍ୱେତ ବାରାହ କଳ୍ପ, ବ୍ରହ୍ମାଙ୍କର ଯେଉଁ ଦିନର ଗଣନା ଆମେ ଶୁଣୁଥିଲେ, ସେଇ ଅନୁସାରେ ଏଇ ଶ୍ୱେତ ବାରାହ କଳ୍ପରେ ହିଁ ଦେବର୍ଷି ନାରଦଙ୍କର ଅଭିଶାପ କ୍ରମେ ଭଗବାନ ବ୍ରହ୍ମାଙ୍କର ପୂଜା ହୁଏ ନାହିଁ। ତେଣୁ ଏପରି ଭାବରେ ସୁନ୍ଦର ଭାବରେ ବ୍ରହ୍ମବୈବର୍ତ୍ତ ପୁରାଣ କହିଲେ। ଏବଂ ଆମେ ଶୁଣୁଥିଲେ ପୁଷ୍କର ଦ୍ୱୀପ ପରେ ତାପରେ କ'ଣ ଅଛନ୍ତି ଆମର ଯେଉଁ ପୃଥିବୀ କ୍ରମରେ ଆମେ ଶୁଣୁଥିଲେ ସୁବର୍ଣ୍ଣମୟୀ ଭୂମି, ଅର୍ଥାତ୍ ସୁନାର ଭୂମି, ସୁନା ଭଳି ସ୍ୱଚ୍ଛ, ଦର୍ପଣ ଭଳି ସ୍ୱଚ୍ଛ। ସେଠି ଯେଉଁ ଜିନିଷ ଥରେ ପଡ଼ିବ ସେ ଭୂମିରେ ପ୍ରବେଶ କରାଯାଏ, ଆଉ ମିଳେନି। ତେଣୁ ସେଠି ଜନବସତି ନାହିଁ, କେହି ରହନ୍ତିନି। ଏବଂ ଆପଣ ଦେଖନ୍ତୁ ଏଇ ନାଁର ଗୋଟେ ସାମଞ୍ଜସ୍ୟ, ବର୍ତ୍ତମାନ ଯେଉଁଟାକୁ ସାମଦେଶ ବୋଲି ଆମର ଶାସ୍ତ୍ରୀୟ ଶୈଳୀରେ ଭାରତୀୟ ସଂସ୍କୃତିରେ କୁହାଯାଏ, ଯାହା ବର୍ତ୍ତମାନ ଯାହାର ନାମ ହେଉଛି ଥାଇଲାଣ୍ଡ, ସେ ସାମଦେଶ ହିଁ ବର୍ତ୍ତମାନ ତା ନାମ ହେଉଛି ଥାଇଲାଣ୍ଡ। ଏବଂ ତାର ଯେଉଁ ରାଜଧାନୀ ବ୍ୟାଙ୍କକ୍, ତାର ଯେଉଁ ବନ୍ଦର, ବିମାନ ବନ୍ଦର, ତା ନାଁ ହେଉଛି ସୁବର୍ଣ୍ଣଭୂମି ବିମାନ ବନ୍ଦର, ସୁବର୍ଣ୍ଣଭୂମି ଏୟାରପୋର୍ଟ। ତାମାନେ ଦେଖନ୍ତୁ ଭାରତୀୟ ସଂସ୍କୃତି ସେ ତ ସେଇ ଭାରତର ହିଁ ଅଭିନ୍ନ। ଭାରତ ବର୍ଷ କହିଲେ ବର୍ତ୍ତମାନ ଯାହାକୁ ଆମେ ଭାରତ ଦେଶ ବୋଲି କହୁଛୁ ସେତିକି ନୁହେଁ। ଭାରତ ବର୍ଷ କହିଲେ ପ୍ରକୃତ ପକ୍ଷେ ଅନୁସନ୍ଧାନ କଲେ, ଶାସ୍ତ୍ରୀୟ ଭିତ୍ତିରେ, ଶାସ୍ତ୍ରୀୟ ଭିତ୍ତିଭୂମିରେ ଆମେ ଭଲ ଭାବରେ ନିରୀକ୍ଷଣ କଲେ ଆମେ ଜାଣିବାକୁ ପାଇବା, ବର୍ତ୍ତମାନ ଯାହାକୁ ସମ୍ପୂର୍ଣ୍ଣ ବିଶ୍ୱ ବୋଲି କୁହାଯାଉଛି, ଆମେ ଜାଣିବାରେ, ଆମେ ଖୋଜିବାରେ, ଆମେ ବୁଝିବାରେ ସିଏ ହିଁ ହେଉଛି ସମ୍ପୂର୍ଣ୍ଣ ଭାରତ ବର୍ଷ।
ତେଣୁ କରିକି ସବୁଗୁଡ଼ା ବର୍ତ୍ତମାନ ଭାରତବର୍ଷ ହିଁ ଅଟେ, କାରଣ ଆମେ ଲବଣ ସମୁଦ୍ର ଅନ୍ତର୍ଗତ ହିଁ ଆମେ ରହୁଛୁ। ତେଣୁ ସେପରି ଭାବରେ ଦେଖିବାକୁ ଗଲେ ସେ ସବୁ ସ୍ଥାନ ସେଇ ଭାରତବର୍ଷର ହିଁ ଅଂଶ ଥିଲେ, ବର୍ତ୍ତମାନ ଅଲଗା ଅଲଗା ଦେଶ ନାମରେ ପରିଚିତ। ତେଣୁ ସେଇ ଯେଉଁ ସାମ ଦେଶର ଯେଉଁ ବିମାନ ବନ୍ଦର, ତାକୁ କୁହାଯାଉଛି ସୁବର୍ଣ୍ଣଭୂମି ବିମାନ ବନ୍ଦର। ତେଣୁ ସେ ନାଁ ଗୁଡ଼ିକ ଅଛି, କଥାରେ ନାହିଁ, କର୍ପୂର ସିନା ଉଡ଼ିଯାଇଛି, କନା ପଡ଼ି ରହିଛି, ଇଏ ଠିକ୍ ସେଇ କଥା। ତେଣୁ ସନାତନ ଧର୍ମର ଯେଉଁ ଛାପ, ସନାତନ ଧର୍ମର ଛିଟା, ଆମେ ବର୍ତ୍ତମାନ ଭାବୁଛୁ ଯେ ଇଏ ଏକ ସନାତନ ସଂସ୍କୃତି କେବଳ ଭାରତର ସୀମିତ କି, ଭାରତ ଦେଶରେ ବର୍ତ୍ତମାନ ଯାହାକୁ ଆମେ ବୁଝୁଛୁ? ନା ନା, ସନାତନ ସଂସ୍କୃତି ବ୍ୟାପକ ଏବଂ ସବୁଦିନିଆ ସଂସ୍କୃତି, ଏହାର ଆରମ୍ଭ ନାହିଁ କି ଶେଷ ନାହିଁ। ଆମେ ପୁଣି ଧୀରେ ଧୀରେ ଜାଣିବା। ତେଣୁ ଏପରି ଭାବରେ ଇଏ ଯେଉଁ ସୁବର୍ଣ୍ଣମୟୀ ଭୂମି, ତାପରେ ହେଉଛି କ'ଣ ନା ଲୋକାଲୋକ ପର୍ବତ। ଲୋକାଲୋକ ପର୍ବତ ହେଉଛି ସମ୍ପୂର୍ଣ୍ଣ ପୃଥିବୀର ସୀମା, ବିଶାଳ ପର୍ବତ। ଏବଂ ସେଇ ଲୋକାଲୋକ ପର୍ବତ ଉପରେ ଇଏ ପୃଥିବୀଟା, ଆମେ କ'ଣ ଶୁଣିଛୁ ତ ପୃଥିବୀଟା କମଳା ଲେମ୍ବୁ ପରି ଗୋଲ, ପୁଣି କ'ଣ ବର୍ତ୍ତମାନ ଶୁଣୁଛୁ ଯେ ଇଏ ହେଉଛି ଗୋଟେ ସମତଳ ଭୂମି। ତାହେଲେ ପ୍ରକୃତ ସତ୍ୟତା କ'ଣ? ପ୍ରକୃତ ସତ୍ୟତା ହେଉଛି ଏଇଆ ଦର୍ଶକ ବନ୍ଧୁ, ଯେ ଆମେ ନିଜ ଅନୁମାନରେ ଆମର ଯେଉଁ ଶକ୍ତି, ଆମର ଯେଉଁ ସାମର୍ଥ୍ୟ, ସିଏ ହେଉଛି ଏଇ ଲବଣ ସମୁଦ୍ର ଅନ୍ତର୍ଗତ। ଅର୍ଥାତ୍ ମନୁଷ୍ୟମାନଙ୍କର ସାମର୍ଥ୍ୟ, ଭାରତବର୍ଷରେ ରହୁଥିବା ମନୁଷ୍ୟମାନଙ୍କର ସାମର୍ଥ୍ୟ, ମନୁଷ୍ୟମାନଙ୍କର ଚିନ୍ତା ଶକ୍ତି, ବୁଦ୍ଧି ଶକ୍ତି, କାର୍ଯ୍ୟ କରିବାର ଶକ୍ତି ଏବଂ ଗବେଷଣା କରିବାର ଶକ୍ତି, ଏସବୁ ବାୟୁ ମାର୍ଗରେ ହେଉ, ଜଳ ମାର୍ଗରେ ହେଉ କିମ୍ବା ସ୍ଥଳ ମାର୍ଗରେ ହେଉ, ଲବଣ ସମୁଦ୍ରର ସୀମା ପର୍ଯ୍ୟନ୍ତ ସୀମିତ। ତେଣୁ ଆମେ ଦେଖିବା ଯେ ଆମେ ଯାହା ବି କରୁଛୁ, ଯୁଆଡ଼େ ବି ଯାଉଛୁ, ଆମେ ଉଡ଼ାଜାହାଜରେ ଉଡ଼ୁ କିମ୍ବା ପାଣି ଭିତରେ ଜଳ ଜାହାଜରେ ଯାଉ କିମ୍ବା ସ୍ଥଳ ଭାଗରେ ଯାଉ, ସେଇ ଲବଣ ସମୁଦ୍ର ପରିସୀମା ଭିତରେ ହିଁ ଆମେ ଯାଇପାରିବା। ଲବଣ ସମୁଦ୍ରକୁ ତ୍ୟାଗ କରି ସେପଟକୁ ଯିବାର ମନୁଷ୍ୟମାନଙ୍କର ସାଧାରଣରେ ସାମର୍ଥ୍ୟ ନାହିଁ। ତେଣୁକରି ବର୍ତ୍ତମାନ ଏହିପରି ଭାବରେ ଦେଖିବାକୁ ଗଲେ ଆମେ ଯେତିକି ବୁଝିଲୁ, ଜାଣିଲୁ ଏବଂ ସେଇ ଲବଣ ସମୁଦ୍ର ଅନ୍ତର୍ଗତ ଯେଉଁ ଯେଉଁ ଭୂଦେଶ ରହିଲା, ଭୂପ୍ରଦେଶ ବା ଭାରତବର୍ଷ, ତାକୁ ହିଁ କାଳକ୍ରମରେ କାଳର କରାଳ ଗତିରେ କଳିଯୁଗର ପ୍ରପଞ୍ଚ ଅନୁସାରେ ଧୀରେ ଧୀରେ ଖଣ୍ଡ ଖଣ୍ଡିତ ହେଇକି ତେଣୁ ବିଭିନ୍ନ ପ୍ରକାର ବର୍ତ୍ତମାନ ଯାହା ଯାହା ଦେଶ, ଯେତିକିଟା ବି ଦେଶ ଆମେ ଜାଣୁଛୁ, ତେଣୁ ଏହିପରି ଭାବରେ ବିଭକ୍ତ କରାହେଇଯାଇଛି ସମୟକ୍ରମରେ। ତେଣୁ ଆମ ବୁଝିବାରେ ସିଏ ଆମକୁ ଲାଗିଲା ଯେ ଯେଉଁ ମାନେ ଗବେଷଣା କ୍ରମେ ଯେ ଇଏ କମଳା ଲେମ୍ବୁ ପରି ଗୋଲ ବା ଯାହା ଯାହା ଆମେ ସ୍ଥିତି ବର୍ତ୍ତମାନ ବୁଝୁଛୁ, ଯେଉଁ ଯେଉଁ ହିସାବରେ ଆମେ ତାକୁ ଗ୍ରହଣ କରିଛୁ, ସେ ହିସାବରେ ଆମ ବୁଝିବା ଅନୁସାରେ ଠିକ୍, ଆମେ ଯାହା ଅନୁଭବ କରୁଛୁ ବା ଯାଇଛୁ ଯେଉଁ ପର୍ଯ୍ୟନ୍ତ। କିନ୍ତୁ ମନୁଷ୍ୟର ସୀମାକୁ ଡେଇଁକି ଆହୁରି ତ ଗୋଟିଏ ପୁଣି ସାମର୍ଥ୍ୟ ଅଛି। ତେବେ ଲୋକାଲୋକ ପର୍ବତ ଉପରେ ଚାରିଟି ହାତୀ, ଦେଖନ୍ତୁ ଜଗତର ନାଥ ଜଗନ୍ନାଥଙ୍କର କେଉଁ ଭଳି ମହିମା। ସିଏ ସବୁ ପ୍ରକାର ସନ୍ତୁଳନକୁ ରଖିବାରେ ଅତ୍ୟନ୍ତ ମାହିର। ସିଏ ଠିକ୍ ଭାବରେ ଜାଣିଛନ୍ତି କେଉଁଟା କେମିତି ସନ୍ତୁଳିତ ହେଇକି ରହିବ। ତେଣୁ ପୃଥିବୀଟା ଏତେ ବଡ଼ ସମତଳ ଭୂମି ଯେତେବେଳେ ହେଇଗଲା, ତାକୁ ତ ପୁଣି ଗୋଟେ ସନ୍ତୁଳନ ଦରକାର। ଯେମିତି ସେଇ ଭଗବାନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏ ଯେଉଁ କଚ୍ଛପ ଅବତାର ସମୁଦ୍ର ମନ୍ଥନ ଲୀଳାରେ କଚ୍ଛପ ରୂପରେ ତଳେ ରହି ସନ୍ତୁଳନ ଠିକ୍ ଭାବରେ ସମ୍ଭାଳିଲେ, ଉପରେ ରହି ସନ୍ତୁଳନ ସମ୍ଭାଳିଲେ ଏବଂ ଦେବତାମାନଙ୍କ ଭିତରେ ଦାନବମାନଙ୍କ ଭିତରେ ରହି ସନ୍ତୁଳନ ସମ୍ଭାଳିଲେ, ବାସୁକୀ ନାଗ ଭିତରେ ବି ସନ୍ତୁଳନ ସମ୍ଭାଳିଲେ। ତେଣୁ ଏତେ ପ୍ରକାର ସନ୍ତୁଳନ ସମ୍ଭାଳିଲେ ସିନା ଗୋଟେ କାର୍ଯ୍ୟ ଠିକରେ ଚାଲିବ। ଆଉ ଯଦି କୌଣସି କାର୍ଯ୍ୟରେ ସନ୍ତୁଳନ ରହିବନି ତେବେ କେମିତି ଚାଲିବ? ସେ ଯେକୌଣସି କାର୍ଯ୍ୟ ହେଉ, ଯେକୌଣସି ବ୍ୟବସ୍ଥା ହେଉ, ଯାହା ବି ହେଉ। ତେଣୁକରି ବର୍ତ୍ତମାନ ଭଗବାନ ଜଗତର ନାଥ ଜଗନ୍ନାଥ କ'ଣ କଲେ ନା ଚାରିଟା ବିଶାଳକାୟ ହାତୀ, ଦିଗ୍ଗଜ ଯାହାକୁ କହନ୍ତି, ଇଏ ଚାରିଟି ଯେଉଁ ଲୋକାଲୋକ ପର୍ବତର ଚାରୋଟି ଦିଗରେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣରେ ଚାରିଟା ବିଶାଳକାୟ ହାତୀ ସେମାନେ ଠିଆ ହେଇକି ଅଛନ୍ତି। ତାଙ୍କର ଯେଉଁ ଓଜନ ଯୋଗୁଁ ଇଏ ସମତଳ ଭୂମି ଚାରିଆଡ଼ୁ ସମାନ ଭାବରେ ସୁସ୍ଥିର ହେଇକି ଅଛି ପୃଥିବୀରେ। ଏବଂ ସିଏ କହିଲେ, ମୁଁ ସିନା ହାତୀକୁ ଜଗେଇଦେଲି, ଚାରିଟା ଦିଗ୍ଗଜ ଜଗିଗଲେ, ପୁଣି ତାଙ୍କର ପରମ ନିୟନ୍ତ୍ରଣକାରୀ ହିସାବରେ ମୁଁ ପୁଣି ସେଠି ରହିବା ଦରକାର ନା ନାହିଁ? ପ୍ରତି ବ୍ୟବସ୍ଥାର ଗୋଟିଏ ଗୋଟିଏ ବିଭିନ୍ନ ପର୍ଯ୍ୟାୟରେ, ସର୍ବୋପରି ପର୍ଯ୍ୟାୟରେ ତାର ଯିଏ ମୁଖ୍ୟ ନାୟକ ସିଏ ହିଁ ଥାଆନ୍ତି।
ତେଣୁ ମୁଖ୍ୟ ନାୟକ ଜଗତରନାଥ କାଳିଆ ସାଆନ୍ତ କହିଲେ, ମୁଁ ମୋତେ ବି ରହିବାକୁ ପଡ଼ିବ ସିଏ ହାତୀର ଉର୍ଦ୍ଧ୍ୱସ୍ତରରେ। ତେଣୁ ସେଇ ଲୋକାଲୋକ ପର୍ବତରେ ସିଏ ପୁଣି ବିଭିନ୍ନ ସ୍ଥାନରେ ସବୁ ଦିଗରେ ନିଜର ଗୋଟେ ଧାମ ବିସ୍ତାର କଲେ। ପ୍ରଥମେ ଆମେ ଶୁଣିଥିଲୁ ମା ଲକ୍ଷ୍ମୀଙ୍କ ପ୍ରାର୍ଥନା କ୍ରମେ ପରମଧାମ ବୈକୁଣ୍ଠର ଅଭିନ୍ନ ଶାଖା ଶ୍ରୀ ରମା ବୈକୁଣ୍ଠ ସ୍ଥାପନ କଲେ। ପୁଣି ଦ୍ୱିତୀୟ ଏକ ସ୍ତରରେ ସେଇ ଇଏ ହେଉଛି ବ୍ରହ୍ମଲୋକ ଉପରେ, ତେଣୁ ପୃଥିବୀ ଭିତରେ ଦ୍ୱିତୀୟ ଭାବରେ କ୍ଷୀର ସମୁଦ୍ର ଭିତରେ ଶ୍ୱେତ ଦ୍ୱୀପ ବୈକୁଣ୍ଠକୁ ସ୍ଥାପନ କଲେ। ପୁଣି ତୃତୀୟ ସ୍ତରରେ ଏଇଠି ଏଇ ଲୋକାଲୋକ ପର୍ବତ ଉପରେ ଭୌମା ପୁରୁଷ ବୈକୁଣ୍ଠ ସ୍ଥାପନ କଲେ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ। ଯେମିତି ଦେବର୍ଷି ନାରଦ, ସ୍କନ୍ଦ ପୁରାଣରେ ଆମେ ଶୁଣିବା ଯେ ଦେବର୍ଷି ନାରଦ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ହାତରେ ଧରି ନେଇଯାଉଛନ୍ତି ବ୍ରହ୍ମଲୋକ, ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବାକୁ ଯାଉଛନ୍ତି। କାଳିଆ ସାଆନ୍ତଙ୍କର ଶ୍ରୀ ବିଗ୍ରହ ମନ୍ଦିରରେ ବସିବେ, ଶ୍ରୀମନ୍ଦିର ପ୍ରତିଷ୍ଠା ହେବ। ତେଣୁ ସେଥିପାଇଁ ମନୁଷ୍ୟର ସଶରୀରରେ ସେ ପୁଣି ଯାଉଛନ୍ତି ବ୍ରହ୍ମଲୋକ, ଅସମ୍ଭବ ଯୋଉଟା। ଆମେ ଏଇଠୁ ଉପରକୁ ଯାଇପାରିବା ନାହିଁ ସଶରୀରରେ, ଇନ୍ଦ୍ରଙ୍କ ପାଖକୁ ଯାଇପାରିବେନି, ସେ ବ୍ରହ୍ମାଙ୍କ ପାଖକୁ ଯାଉଛନ୍ତି। ସେ କଳ୍ପନାତୀତ କଥା, କିନ୍ତୁ ସେ କଳ୍ପନାତୀତ କଥା ବି ଆମର କାଳିଆ ସାଆନ୍ତଙ୍କ ଦ୍ୱାରା ସବୁ ସମ୍ଭବ। ତେଣୁ ଏପରି ଭାବରେ ଆମେ ଶୁଣୁଛେ ଯେ ଲୋକାଲୋକ ପର୍ବତ। ବର୍ତ୍ତମାନ ଆମେ ଶୁଣିବା ଯେ ଜମ୍ବୁଦ୍ୱୀପ। ଆମେ ତ କେଉଁଠି ରହୁଛୁ? ଆମେ ତ ଜମ୍ବୁଦ୍ୱୀପରେ ରହୁଛୁ ନା। ଆମେ ଯେଉଁ ଜାଗାରେ ରହୁଛୁ ତା ବିଷୟରେ ତ ଭଲ ଭାବରେ ଜାଣିବା। ତେଣୁ ଜମ୍ବୁଦ୍ୱୀପରେ କ'ଣ ଅଛି? ଜମ୍ବୁଦ୍ୱୀପରେ କେନ୍ଦ୍ରୀୟ ଭାଗରେ ମେରୁ, ସ୍ୱର୍ଣ୍ଣମୟ ସୁବର୍ଣ୍ଣମୟ ମେରୁ ପର୍ବତ, ବିଶାଳ ପର୍ବତ, ସେ ସାମନା ଏମିତି ଲମ୍ବା ହେଇକି ଠିଆ ହେଇଛି। ତାପଟରେ ଇଲାବୃତ ବର୍ଷ, ତେଣୁ ତାକୁ ହିଁ ଲାଗିକି ଜମ୍ବୁଦ୍ୱୀପଟା ଅଛି। ଜମ୍ବୁଦ୍ୱୀପ ଭିତରେ ପୁଣି କ'ଣ କ'ଣ ଅଛି ନା 9ଟା ଏକ ବର୍ଷ ଅଛି। 9ଟା ବର୍ଷ ଭିତରୁ କ'ଣ ନା ଇଲାବୃତ ବର୍ଷ। ଇଲାବୃତ ବର୍ଷର ପୁଣି ଆରାଧ୍ୟ ଦେବତା, ଅଧିଷ୍ଠାତୃ ଦେବତା କିଏ? ସନାତନ ସଂସ୍କୃତି ତ ଚାରିଆଡ଼େ ବ୍ୟାପକ, କୋଉଠି ଭଗବାନ ନାହାନ୍ତି? କୌଣସି ନା କୌଣସି ରୂପରେ ଭଗବାନ ସବୁଠି ବିରାଜମାନ। ଆମେ ଖାଲି ବୁଝିବାର ବାକି ଅଛି ନା, ନହେଲେ ଭଗବାନ ତ ସବୁଠି ଅଛନ୍ତି। ଇଲାବୃତ ଖଣ୍ଡରେ ଏକମାତ୍ର ପୁରୁଷ ହେଉଛନ୍ତି ଭଗବାନ ଶଙ୍କର ଏବଂ ମା ପାର୍ବତୀଙ୍କ ସହିତ ସେଠି ସେ ବିରାଜମାନ। ମା ପାର୍ବତୀଙ୍କର 10 କୋଟି ସଖୀଙ୍କ ଦ୍ୱାରା ସେ ସେବିତ। ଆଉ ସେଠି କୌଣସି ଦ୍ୱିତୀୟ ପୁରୁଷ ବି ଯାଇପାରନ୍ତିନି। ଯିଏ ପୁରୁଷ ଯିବ ସିଏ ସ୍ତ୍ରୀତ୍ୱ ପ୍ରାପ୍ତ ହେଇଯିବ, ସାଙ୍ଗେ ସାଙ୍ଗେ ସ୍ତ୍ରୀ ହେଇଯିବ। ତେଣୁ ଏକମାତ୍ର ପୁରୁଷ ହେଉଛନ୍ତି ଭଗବାନ ଶଙ୍କର। ଏବଂ କାହିଁକି ସେ ଏପରି ହେଇଛି ନା ସେଠି ସେ ଏକାନ୍ତ, ତାଙ୍କର ଏକାନ୍ତ ଧାମ ବିସ୍ତାର କରିଛନ୍ତି ଭଗବାନ ଶଙ୍କରଙ୍କର। ଆମ କାଳିଆ ସାଆନ୍ତଙ୍କର ମଧ୍ୟ ଗୋଟେ ଏକାନ୍ତ ନୀତି ହୁଏ ପ୍ରତି ଗୁରୁବାର। ସୁନ୍ଦର ଭାବରେ ନୀଳାଦ୍ରି ମହୋଦୟ କହିଲେ ନା ପ୍ରତି ଗୁରୁବାରରେ ଲକ୍ଷ୍ମୀଙ୍କର ସୁନ୍ଦର ଭାବରେ ମାର୍ଜନା ହେବ ଏବଂ ଭଗବାନ ଜଗନ୍ନାଥଙ୍କର ଚଳନ୍ତି ବିଗ୍ରହଙ୍କର ସୁନ୍ଦର ଭାବରେ ମାର୍ଜନା ଇତ୍ୟାଦି ଅନୁଷ୍ଠିତ ହେବ ଏବଂ ସନ୍ଧ୍ୟା ସମୟରେ ଭଗବାନ ବିଷ୍ଣୁ ବା ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ଏବଂ ଶ୍ରୀ ଶ୍ରୀଦେବୀ ଏକାଠି ବସିକି ଗୋଟିଏ ଯାନରେ ସୁନ୍ଦର ଭାବରେ ପଞ୍ଚୋପଚାରରେ ପୂଜା ହୁଏ ଏବଂ ସୁନ୍ଦର ଭାବରେ ଆମର ଛତ୍ର କାହାଳି ଇତ୍ୟାଦି ଲାଗି ହେଇ, ଦଣ୍ଡ ଛତ୍ର ଲାଗି ହେଇ, ବାଦ୍ୟ ବାଜା ବାଜି ସୁନ୍ଦର ଭାବରେ ଶ୍ରୀମନ୍ଦିରକୁ ସେ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରନ୍ତି। ସେ ଯେ ପରିକ୍ରମା କରନ୍ତି ଏବଂ କିଛି ସମୟ ପରେ ତାଙ୍କୁ ଏକୁଟିଆ ଛଡ଼େଇ ଦିଆଯାଏ, ଛାଡ଼ି ଦିଆଯାଏ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ। ସେ ଏକାନ୍ତ ସେଠିକି ସେଇ ସମୟରେ କେହି ଯାଆନ୍ତି ନାହିଁ। ତେଣୁ ମା ଆଉ ପ୍ରଭୁ ସେଠି ଏକାଠି କିଛି ସମୟ ବ୍ୟତୀତ କରିବେ, ପରସ୍ପର କଥୋପକଥନ, ତାଙ୍କର ଭାବ ବିନିମୟ ଏବଂ କିଛି ସମୟ ପରେ ପୁଣି ସେବକମାନେ ଯାଇ ତାଙ୍କୁ ପୁଣି ପରିକ୍ରମା ଶେଷ କରି ତାଙ୍କୁ କର୍ପୂର ଆରତି କରି ପୁଣି ଶ୍ରୀମନ୍ଦିର ଭିତରକୁ ଦକ୍ଷିଣ ଘରକୁ ଯିଏ ଯେମିତି ମା ଶ୍ରୀଦେବୀ ରତ୍ନ ସିଂହାସନ ଉପରକୁ ଏବଂ ଶ୍ରୀ ମଦନମୋହନ ଦକ୍ଷିଣୀ ଘରକୁ ବିଜେ ହୁଅନ୍ତି। ଏ ହେଉଛି ଏକାନ୍ତ ନୀତି। ତେଣୁ ସେମିତି ଭଗବାନ ଶଙ୍କର ଏଠି ଏକାନ୍ତରେ ଅଛନ୍ତି ଏବଂ ସମସ୍ତେ ସେଠି ସ୍ତ୍ରୀତ୍ୱକୁ ପ୍ରାପ୍ତ ହୁଅନ୍ତି। ତେଣୁ ସମସ୍ତେ କାହିଁକି ସେଠି ସ୍ତ୍ରୀ ହେଇଯାଆନ୍ତି? ତେଣୁ ସମସ୍ତେ କାହିଁ ସେଠି ସ୍ତ୍ରୀ ହେଇଯାଆନ୍ତି? ବଡ଼ ଆଶ୍ଚର୍ଯ୍ୟର କଥା। ଯଦି ଭଗବାନ ସେଠି ରହୁଛନ୍ତି, ଶିବ ପାର୍ବତୀ ରହୁଛନ୍ତି, ମା ଗୌରୀ, ଭଗବାନ ଗୌରୀଶଙ୍କର ରହୁଛନ୍ତି, ତାହେଲେ ତ ଆମେ ଦର୍ଶନ କରିବାକୁ ଯିବା। କାହିଁକି ଦର୍ଶନ କରିବାକୁ ଗଲେ ପୁଣି ପୁରୁଷ କାହିଁ ସ୍ତ୍ରୀ ହେଇଯିବେ? ଗୋଟେ ସୁନ୍ଦର କଥା। ଏକଥା ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କୁ ମଧ୍ୟ ପରୀକ୍ଷିତ ପଚାରିଲେ। ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ କହିଲେ, ଥରେ କ'ଣ ହେଇଛି, ନା, ଭଗବାନ ଗୌରୀଶଙ୍କର ଏକାନ୍ତରେ ବସିଥାନ୍ତି ଇଲାବୃତ ଖଣ୍ଡରେ। ଥରେ ଋଷିମାନେ ସେଠିକି ଯିବାକୁ ବାହାରିଲେ, ଦର୍ଶନ କରିବାର ଇଚ୍ଛା ହେଲା। ତେବେ ଋଷିମାନେ ଆଉ ବିନା ଋଷିମାନଙ୍କୁ ତ ସବୁଠି ବର୍ତ୍ତମାନ ପ୍ରବେଶର ଅଧିକାର ଅଛି ନା, ସିଏ ବି ବିଶେଷ ସାମର୍ଥ୍ୟଶାଳୀ, ସେ କେଉଁ ସାଧାରଣ ମନୁଷ୍ୟ ହୋଇଛନ୍ତି କି? ତେଣୁ ପଶିଗଲେ। କିନ୍ତୁ ସେ ସମୟରେ ଭଗବାନ ଶଙ୍କର ଏବଂ ମା ପାର୍ବତୀ ଏକାଠି ବସିଛନ୍ତି। ମା ଭଗବାନ ଶଙ୍କରଙ୍କର ଅଙ୍କରେ, କୋଳରେ ମା ପାର୍ବତୀ ବସିଛନ୍ତି। ଇଏ ସବୁବେଳେ ଗୋଟେ ସୁନ୍ଦର ସ୍ୱରୂପ ଭଗବାନ ଶଙ୍କରଙ୍କର କୋଳରେ କାହିଁ ମା ପାର୍ବତୀ ବସିଥାନ୍ତି? ଏକ ତ ସେ ଆମେ ଜାଣୁଛୁ, ଶୁଣୁଛୁ, ବାମାଙ୍ଗ ଶୋଭିତା, ଭଗବାନ ଶିବଙ୍କର ବାମ ଭାଗରେ ସବୁବେଳେ ବିରାଜମାନ। ପୁଣି କୋଳରେ ବି ବସିବାର ସ୍ୱରୂପ, ତାଙ୍କର ବାମ ଅଙ୍କରେ ବା କୋଳରେ ବସିବାର ସ୍ୱରୂପ ବି ପ୍ରସିଦ୍ଧ ଅଛି, ଆମେ ଶୁଣୁଛୁ। ତେବେ କୋଳରେ ବସେଇବାର କାରଣ କ'ଣ? ଅଙ୍କରେ ମା ପାର୍ବତୀ ସବୁବେଳେ ଭଗବାନ ଶ୍ରୀହରିଙ୍କର ନାମ ଜପ କରନ୍ତି, ସବୁବେଳେ ରାମ ନାମ ଜପ କରନ୍ତି। ଭଗବାନ ଶଙ୍କରଙ୍କଠୁ ନିର୍ଦ୍ଦେଶ ପାଇ ସବୁବେଳେ ରାମ ନାମରେ ବ୍ୟସ୍ତ ମସ୍ତ ହେଇକି ରହନ୍ତି। ଭଗବାନ ଶଙ୍କର ବି ସେଇଭଳି, ତୁମ ପୁନି ରାମ ରାମ ଦିନ ରାତି, ସାଦର ଜପହୁ ଅନଙ୍ଗ ରାତି। ଆହା, ତେଣୁ ପୁଣି ସହସ ନାମ ସମ ସୁନି ଶିବବାଣୀ, ଜପି ଜହି ପିୟ ସଙ୍ଗ ଭବାନୀ। ତେଣୁ ଇଏ ସହସ୍ର ନାମ ସମାନ ଏକ ନାମ ରାମ ନାମ। ତତ୍ତ୍ୱତଃ ନାମ ହରିନାମ ଭିତରେ କିଛି ପାର୍ଥକ୍ୟ ନାହିଁ। ଯାହା ରାମ ନାମ, କୃଷ୍ଣ ନାମ, ନାରାୟଣ ନାମ, ବିଷ୍ଣୁ ନାମ, ଜଗନ୍ନାଥ ନାମ ସବୁ ଏକା। କିନ୍ତୁ ପୁଣି ଗୋଟେ ବ୍ୟବହାରିକ ଦୃଷ୍ଟିରୁ କୁହାଯାଉଛି ଯେ ବିଷ୍ଣୁ ସହସ୍ର ନାମ ସହିତ କ'ଣ ଗୋଟିଏ ରାମ ନାମ ସମାନ। ଭଗବାନ ଶଙ୍କର କହିଲେ ମା ପାର୍ବତୀଙ୍କୁ, ମା ପାର୍ବତୀ କ'ଣ କରନ୍ତି ନା ଭୋଜନ କରିସାରି, ପଦ୍ମପୁରାଣରେ ସୁନ୍ଦର ଭାବରେ କୁହାଗଲା, ଭୋଜନ କରିସାରି ହିଁ ବିଷ୍ଣୁ ସହସ୍ର ନାମ ପାଠ କଲା ପରେ ଭୋଜନ କରନ୍ତି। ଭଗବାନ ଶଙ୍କର ଥରେ କହିଲେ, ଦେବୀ, ବର୍ତ୍ତମାନ ଭୋଜନ କରିବାକୁ ଯିବା। ମା ପାର୍ବତୀ କହିଲେ, ପ୍ରଭୁ, ମୋର ସହସ୍ର ନାମ ପାଠ ବର୍ତ୍ତମାନ ପର୍ଯ୍ୟନ୍ତ ସରିନି, ତେଣୁ ଯେ ପର୍ଯ୍ୟନ୍ତ ସହସ୍ରନାମ ପାଠ ସରିନି ମୁଁ ବର୍ତ୍ତମାନ ଯାଇପାରିବି ନାହିଁ। ମୁଁ ସହସ୍ରନାମ ପାଠ ଶେଷ କରେ, ତାପରେ ଆମେ ଭୋଜନ କରିବା। କହିଲେ, ହେ ଦେବୀ ପାର୍ବତୀ, ରାମ ରାମେତି ରାମେତି ରମେ ରାମେ ମନୋରମେ, ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ସହସ୍ରନାମ ତତ୍ତୁଲ୍ୟମ ରାମ ନାମ ବରାନନେ, ରାମ ରାମେତି ରାମେତି ରମେ ରାମେ ମନୋରମେ। ମୁଁ ସେଇ, ହେ ଦେବୀ, ମୁଁ ସେଇ ମନୋରମ ରାମ ନାମରେ ହିଁ ଦିନ ରାତି ରମଣ କରୁଛି। ତେଣୁ ସହସ୍ର ନାମ ସମାନ ସେହି ରାମ ନାମ, ତୁମେ ସେଇ ରାମ ନାମକୁ ଜପ କରିଦିଅ, ସହସ୍ର ନାମ ପୁରା ହେଇଯିବ। ତେଣୁ ସେଇ ଅନୁସାରେ ଭଗବାନ ଶିବଙ୍କ କଥା ଶୁଣି ମା ପାର୍ବତୀ ରାମ ନାମକୁ ଉଚ୍ଚାରଣ କଲେ, ରାମ ନାମ ଜପ କଲେ। ତେଣୁ ଯେତେବେଳେ ରାମ ନାମର ଏଭଳି ମହିମା ଦେଖିଲେ, ଏଭଳି ପ୍ରୀତି ମା ପାର୍ବତୀଙ୍କର ରାମ ନାମରେ, ଭଗବାନ ଶିବ ଗଦଗଦ ହେଇଗଲେ। କହିଲେ, ଆହା ହେ ଦେବୀ, ତୁମ ମୋର ବାମାଙ୍ଗରେ ବିରାଜିତ ହଉଛ, କିନ୍ତୁ ତମଠୁ ସିଏ ତ ସମାନ ଆସନ ହେଇଯାଉଛି ନା, ମୁଁ ଯେଉଁଠି ବସୁଛି ମୋରି ବାମ ଭାଗରେ ତୁମେ ବସୁଛ, ମୋ ସହିତ ସମାନ ହେଇଯାଉଛି। କିନ୍ତୁ ତୁମେ ତ ଏତେ ଆଦରଣୀୟା, ତୁମେ ମୋଠୁ ବି ଉଚ୍ଚ ସ୍ଥାନ ତୁମକୁ ଦେବାକୁ ଚାହୁଁଛି। ତେବେ ମୋଠୁ ଯଦି ଉଚ୍ଚ ସ୍ଥାନ ଦେବି, କେଉଁଠି ବସେଇବି? ତେଣୁ ମୋର କୋଳରେ, ମୋର ଅଙ୍କରେ, ମୋର ଜଙ୍ଘା ଉପରେ ସେଠି ମା ପାର୍ବତୀଙ୍କୁ ବିରାଜମାନ କରେଇଲେ। ତେଣୁ ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ ଏହି ଧ୍ୟାନକୁ ବର୍ଣ୍ଣନା କରୁଛନ୍ତି ରାମଚରିତ ମାନସରେ। ୟସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ, ଭାଲେ ବାଲବିଧୁର୍ଗଲେ ଚ ଗରଲಂ ୟସ୍ୟୋରସି ବ୍ୟାଲରାଟ, ସୋୟಂ ଭୂତି ବିଭୂଷଣଃ ସୁରବରଃ ସର୍ବାଧିପଃ ସର୍ବଦା ସର୍ବଃ ସର୍ବଗତଃ ଶିବଃ ଶଶିନିଭଃ ଶ୍ରୀଶଙ୍କରଃ ପାତୁ ମାମ୍। ତେଣୁ ଭଗବାନ ଶିବଙ୍କର ଏଇସବୁ ସ୍ୱରୂପ, ସବୁ ରତ୍ନାଭରଣ, କୋଉଠି ଚନ୍ଦ୍ରମା ବିରାଜମାନ ଦେବାପଗା ଏବଂ ମସ୍ତକେ ଗଙ୍ଗାଦେବୀ ବିରାଜମାନ ମସ୍ତକରେ, ଏବଂ ନାଗର ଭୂଷଣ, ବ୍ୟାଘ୍ର ଚର୍ମ, ସୁନ୍ଦର ଭାବରେ ସବୁ ବର୍ଣ୍ଣନା କଲେ। କିନ୍ତୁ ପ୍ରଥମେ କ'ଣ କହୁଛନ୍ତି? ୟସ୍ୟାଙ୍କେ ଚ ବିଭାତି ଭୂଧରା ସୁଭୂଧର ସୁତା ଦେବାପଗା ମସ୍ତକେ। ବାମ ଭାଗରେ ମା ପାର୍ବତୀ ଅଙ୍କରେ ବିରାଜମାନ ମା ପାର୍ବତୀ। ତେଣୁ ଏହିପରି ଅବସ୍ଥାରେ ଥରେ ଋଷିମୁନିମାନେ ବିନା କୌଣସି ଶବ୍ଦ କରି ଏକାଠି ପଶିଗଲେ, ଆମେ ଗୌରୀଶଙ୍କର ଭଗବାନଙ୍କୁ ଦର୍ଶନ କରିବୁ। ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ, ଇଏ ହେଉଛନ୍ତି ଜଗତର ପିତାମାତା। କିନ୍ତୁ ସେତେବେଳେ ଏକାନ୍ତରେ ଥିବା ହେତୁ ମା ପାର୍ବତୀଙ୍କୁ କିଛି ଭଲ ଲାଗିଲାନି। ହଠାତ୍ ଋଷିମାନେ ଦେଖିଲେ ଆମର ମାତା ପିତା, ଜଗତ ପିତାମାତା ଭଗବାନ ଗୌରୀଶଙ୍କର ଏକାନ୍ତରେ ବସିଛନ୍ତି। ତେଣୁ ସେ ତୁରନ୍ତ ସେଠୁ ପଳେଇ ଆସିଲେ। କିନ୍ତୁ ମା ପାର୍ବତୀ ଟିକେ ବିରକ୍ତ ହେଇଗଲେ, କହିଲେ ଏମିତି ହଠାତ୍ ପଶି ଆସିବାଟା ମୋତେ ଉଚିତ ହେଲାନି। ତେଣୁ କିଛି ସୂଚନା ଦେଇକି ଆସିବା କଥା, କିଛି ଶବ୍ଦ କରିକି, ଜୟଧ୍ୱନି କରିକି, ବୋଲ ଗୌରୀଶଙ୍କର ଭଗବାନ କି ଜୟ, ଏଭଳି କହିକି ହେଲେ ପ୍ରବେଶ କରିଥାନ୍ତେ। ତେଣୁ ତାଙ୍କ ମାଆଙ୍କର ମନ ଟିକେ କ୍ଷୁଣ୍ଣ ହେଇଗଲା। ଦେବାଧିଦେବ ମହାଦେବ ତାଙ୍କର ମନ କଥା ଜାଣିପାରିଲେ। କହିଲେ, ହେ ଦେବୀ, ଆଜିଠୁ ମୁଁ ତୁମକୁ ବଚନ ଦେଉଛି, ଯିଏ ଏହି ଇଲାବୃତ ଖଣ୍ଡରେ ପ୍ରବେଶ କରିବ, ସିଏ ଯେକୌଣସି ପୁରୁଷ ହେଇଥାଉ, ସେ ସାଙ୍ଗେ ସାଙ୍ଗେ ସ୍ତ୍ରୀରେ ପରିଣତ ହେଇଯିବ ଏବଂ ଏଠିକାର ଏକମାତ୍ର ପୁରୁଷ ହେଉଛି ମୁଁ, ମୋ ଛଡ଼ା ଆଉ କୌଣସି ପୁରୁଷ ଏଠି ରହିପାରିବେ ନାହିଁ। ତେଣୁ ମା ପ୍ରସନ୍ନ ହେଇଗଲେ। ତେଣୁ ସେଇ ନ୍ୟାୟ ଅନୁସାରେ ଥରେ କ'ଣ ହେଲା ନା, ଶ୍ରାଦ୍ଧଦେବ ମନୁ ଯେ ଭଗବାନ ସୂର୍ଯ୍ୟଙ୍କର ପୁତ୍ର ବୈବସ୍ୱତ ମନୁ, ତାଙ୍କର ପତ୍ନୀ ହେଉଛନ୍ତି ଶ୍ରଦ୍ଧା ଦେବୀ। ତାଙ୍କର କୌଣସି ସନ୍ତାନ ନଥିଲେ। ତେଣୁକରି ଶ୍ରୀ ବଶିଷ୍ଠ ମହର୍ଷିଙ୍କୁ ସିଏ ଆଚାର୍ଯ୍ୟ ରୂପରେ ବରଣ କରି ତାଙ୍କ ମାଧ୍ୟମରେ ସେ ଯଜ୍ଞ କରେଇଲେ, ମିତ୍ରାବରୁଣ ଯଜ୍ଞ, ଯାହାଦ୍ୱାରା ସନ୍ତାନ ପ୍ରାପ୍ତି ହେବ। ତେଣୁ ଆମ ସନାତନ ସଂସ୍କୃତି କେଡ଼େ ବ୍ୟାପକ ଆପଣ ଦେଖୁଛନ୍ତି, କେତେ ବୈଜ୍ଞାନିକ ରହସ୍ୟରେ ପରିପୂର୍ଣ୍ଣ। ତେଣୁ ଯଜ୍ଞ ମାଧ୍ୟମରେ ନିର୍ଦ୍ଦିଷ୍ଟ ଯଜ୍ଞ, ନିର୍ଦ୍ଦିଷ୍ଟ ଶୁଦ୍ଧ ଭାବରେ ବ୍ରାହ୍ମଣମାନଙ୍କର ତପସ୍ୟା ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଆମର କ'ଣ ହେଉଛି ନା ମନ୍ତ୍ର ଉଚ୍ଚାରଣ କରାହେଉଛି, ସେତେବେଳେ କ'ଣ ହେଉଛନ୍ତି ନା ଅଭିଳଷିତ ବସ୍ତୁ ପୁତ୍ର ସନ୍ତାନ ପୁତ୍ରୀ ସନ୍ତାନ ବି ଉତ୍ପନ୍ନ ହେଇଯାଆନ୍ତି। ତେଣୁ ଇଏ ହେଉଛି ମନ୍ତ୍ରର ଶକ୍ତି, ସାଧନାର ଶକ୍ତି। ଆ ବଳରେ କୌଣସି ଭୌତିକ ବସ୍ତୁ ବି ପ୍ରାପ୍ତ ହେଇଯାଇପାରେ, ଯେଉଁଟା ସାଧାରଣ ମନୁଷ୍ୟର ଚେଷ୍ଟା ରୂପରେ ପ୍ରାପ୍ତ ନ ହେଇପାରେ। ତେଣୁ କ'ଣ କ'ଣ ପରବର୍ତ୍ତୀ ସମୟରେ ଘଟିଲା ଆମେ ନିଶ୍ଚିତ ଶୁଣିବା। ଠିକ୍ ଆସନ୍ତା ଅଧ୍ୟାୟରେ ଏହି ସମୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ନମସ୍କାର।